ବନ୍ଧୁଗଣ, ଭାରତର ସମ୍ବିଧାନ ନରେନ୍ଦ୍ର ମୋଦି ଏବଂ ସରକାର ବଦଳେଇ ଦେବେ ବୋଲିକିରି କହି କହିକିରି ଇଣ୍ଡି ଗଠବନ୍ଧନ କିଛି ଅଧିକ ସିଟ୍ ଜିତିଲେ ଏବଂ କାଲି ଲୋକସଭାରେ ବି ଦେଖିଲେ କି ଇଣ୍ଡି ଗଠବନ୍ଧନର ତାଙ୍କର ସବୁ ସଦସ୍ୟ ଗୁଡାକ, ଏମପି ଗୁଡାକ ସମ୍ବିଧାନର ଛୋଟ ବହି ଧରିକିରି ଆସିଥିଲେ ଏବଂ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କଲାବେଳେ ଦେଖାଉଥିଲେ। ଯେନ୍ କଂଗ୍ରେସ ଶହ ଶହ ଥର, ଯେନ୍ ଗାନ୍ଧୀ ଫ୍ୟାମିଲି ଶହ ଶହ ଥର ଭାରତୀୟ ସମ୍ବିଧାନକେ ସଂଶୋଧନ କରିଛନ୍, ସେମାନେ ଫେର ସମ୍ବିଧାନ ସଂଶୋଧନ କରିଦେବା, ସମ୍ବିଧାନ ବଦଳେଇ ଦେବା ବିଜେପି ସରକାର ବୋଲି କହିବାଟା ହାସ୍ୟାସ୍ପଦ କଥା। ବନ୍ଧୁଗଣ, କାଲି ଦେଖିଲେ ଲୋକସଭା ଭିତରେ ଗୋଟେ ଡ୍ରାମା ହଉଥିଲା। କଂଗ୍ରେସର ଏମପି ମାନେ ସେମାନେ ଧରିକିରି ଗୋଟେ ସମ୍ବିଧାନ ବହି ହାତରେ ଧରିକିରି, ଏଭଳିଆ ଛୋଟ ଛୋଟ ସମ୍ବିଧାନ ବହି ମାନେ ହାତରେ ଧରିକିରି, ଯେନ୍ତା ପ୍ଲାକାର୍ଡ ଧରସନ୍, ସମ୍ବିଧାନ ଧରିକିରି ସେମାନେ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। ସମ୍ବିଧାନଟାକେ କେତେ ମାନେ ଶସ୍ତା କରିଦେଲେ ଆପଣ ଚିନ୍ତା କରନ୍ତୁ। ସମ୍ବିଧାନକେ ନେଇକରି ମାନେ ରାଜନୀତି କଲେ। ଯେତେ ତାଙ୍କର ନିର୍ବାଚନ ବେଳେ ସଭା ସମିତି ହଉଥିଲା, ସବୁ ସଭା ସମିତିରେ ସେମାନେ ସମ୍ବିଧାନ ଦେଖେଇକିରି ଲୋକଙ୍କୁ ଭଡ଼କାଉଥିଲେ। ସେମାନେ କହୁଥିଲେ କି ନରେନ୍ଦ୍ର ମୋଦି ସରକାରରେ ଆସିଲେ ଇଏ ସମ୍ବିଧାନ ବଦଳେଇ ଦେବେ, ଇଏ ଏସସି ଏସଟି ମାନଙ୍କ ରିଜର୍ଭେସନ ଉଠେଇ ଦେବେ, ଇଏ ତାକେ ହିନ୍ଦୁ କଣ୍ଟ୍ରି, ବିଭିନ୍ନ କଥା ସେମାନେ କହିକିରି ଲୋକଙ୍କୁ ଭଡ଼କାଉଥିଲେ ଏବଂ କିଛି କାଂଶରେ ସେମାନେ ସଫଳ ମଧ୍ୟ ହେଲେ। ପୁଣି ଯେତେବେଳେ ମୁଁ କାଲି ଦେଖିଲି କି କାଲି ହଉଛି ଆପଣଙ୍କର 25 ଜୁନ। 25 ଜୁନ ହଉଛି ଗଣତନ୍ତ୍ର ଏବଂ ସମ୍ବିଧାନ ପାଇଁ ଗୋଟେ କଳା ଦିବସ। ଯେନ୍ ବାବା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ସମ୍ବିଧାନ ଲେଖିଥିଲେ, ସେ ସମ୍ବିଧାନକେ ଧଜିଆ ଉଡ଼େଇ ଦେଲା ଯେ, ସେ ସମ୍ବିଧାନକେ ଚିରି ଫାଡ଼ିକିରି ଫିକି ଦେଲା ଯେ, ଯିଏ 25 ଜୁନରେ ଆପଣଙ୍କର ସମ୍ବିଧାନକେ ମାଡ଼ି ଦେଇକିରି, ଦଳି ଦେଇକିରି, ମଗଚି ଦେଇକିରି ଯେ ଏମର୍ଜେନ୍ସି ଲଗେଇଦେଲା ଯେନ୍ ପରିବାର, ଯେନ୍ ପାର୍ଟି, ଆପାତକାଳ ଲଗେଇଦେଲା ଯେନ୍ ପାର୍ଟି, 6000 ନେତାଙ୍କୁ ଗିରଫ କରିକି ଜେଲଖାନା ଭିତରେ ଭରିଦେଲା ଯେନ୍ ପାର୍ଟି, ଜରୁରୀକାଳୀନ ଲଗେଇ ପରିସ୍ଥିତି ସୃଷ୍ଟି କରିକିରି, ଯେନ୍ ପାର୍ଟି ଜୁଡିସିଆରୀ ଉପରେ କଣ୍ଟ୍ରୋଲ କଲା ଏବଂ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ସବୁ ସାମ୍ବାଦିକ ମାନଙ୍କୁ ବି ଜେଲରେ ଭରିଦେଲା, ସବୁ ଗଣତନ୍ତ୍ର ପ୍ରେସ ମିଡିଆ ବନ୍ଦ କରିଦେଲା ଯେନ୍ ପାର୍ଟି, ସେ ପାର୍ଟି ଆଜି ସମ୍ବିଧାନ ସମ୍ବିଧାନ ବୋଲି ରଡ଼ି ଛାଡୁଛି ହାରବାର ଭୟରେ। ବନ୍ଧୁଗଣ, ଆପଣମାନେ ବୋଧହୁଏ ନାଇଁ ଜାଣିଥିବେ, ଏଥର ମୁଁ ଦେଖିଲି ବହୁତ ଦଳିତ ପଡ଼ାରେ ଲୋକଙ୍କର ମନ ଭିତରେ ଗୋଟେ ଧାରଣା, ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଥିଲା। ସମାଜରେ ମଧ୍ୟ ଲୋକଙ୍କର ମନ ଭିତରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରାଯାଇଥିଲା ଯେ ନରେନ୍ଦ୍ର ମୋଦି ଆସିଲେ ସମ୍ବିଧାନ ବଦଳେଇ ଦେବେ। କିନ୍ତୁ ମୁଁ ଆଜି କହିଦେବାର ଲାଗି ଆପଣମାନଙ୍କୁ ଚାହୁଁଛେ, ଜଣେଇ ଦେବାର ଲାଗି ଚାହୁଁଛେ, ଇଏ ସମ୍ବିଧାନ ଆଜି ପର୍ଯ୍ୟନ୍ତ 105 ଥର, 105 ଥର ବଦଳା ସରିଛି ଏବଂ ସେ ଭିତରୁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ତାଙ୍କର ସମୟ ଭିତରେ କେବଳ 16 ଥର ସମ୍ବିଧାନ ସଂଶୋଧନ କରିଛନ୍ତି, 16 ଥର। ତାଙ୍କର ଝିଅ ଇନ୍ଦିରା ଗାନ୍ଧୀ ସେ ତିନିଥର ସମ୍ବିଧାନ ଚେଞ୍ଜ କରିଛନ୍ତି ଏବଂ ସେହି ଭିତରେ ସେ ଏଭଳି ସମ୍ବିଧାନ ଚେଞ୍ଜ କରିଛନ୍ 1975ରେ ତାଙ୍କର ପରିବାରର ଲୋକ ଯେ ଇଣ୍ଡିଆର ଯେନ୍ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଇଏ ଯେନ୍ ସୋସିଆଲିଷ୍ଟ ୱାର୍ଡ ଅଛେ, ଇଏ ନାଇଁ ଲେଖିଥାଇ। ଏ ଯେନ୍ ସେକୁଲାର କଣ୍ଟ୍ରି ଇଣ୍ଡିଆ କହୁଛନ୍, ଇଏ ମୂଳ ସମ୍ବିଧାନରେ ନାଇଁ ଥାଇ ଏବଂ ଯେନ୍ ଇଣ୍ଟିଗ୍ରିଟି ବୋଲି ଅଛେ, ଇଏ ମୂଳ ସମ୍ବିଧାନରେ ନାଇଁ ଥାଇ ଏବଂ ଆଜି ଯେନ୍ ଜୁଡିସିଆରୀର ପାୱାରକେ କାଟି ଦିଆ ହେଇଛେ, ଇଏ ସମ୍ବିଧାନରେ ନାଇଁ ଥାଇ। ଇଏ 1976 ମସିହାରେ ଇଏ 40ତମ ସଂଶୋଧନରେ ଆପଣଙ୍କର ଇଏ ସମ୍ବିଧାନ ସଂଶୋଧନ କରାହେଇଛି ଏବଂ ମୂଳ ସମ୍ବିଧାନକେ ପୁରା ବଦଳାଇ ଦିଆହେଇଛି 1976 ମସିହାରେ। ହୁଏତ ଆଜିର ନୂଆ ପିଢ଼ି ଜାଣି ନାଇଁ ପାରନ୍, ଇତିହାସ ପଢ଼ିଲେ ଜାଣିବେ ଏବଂ ଆଜିକାର ନୂଆ ପିଢ଼ିଙ୍କୁ ଜଣେଇ ଦେବାର ଲାଗି ଚାହୁଁଛେ କି ଶହ ଶହ ଥର ସମ୍ବିଧାନ ସଂଶୋଧନ କରିଛନ୍ତି ଗାନ୍ଧୀ ପରିବାରର ଲୋକମାନେ। ରାଜୀବ ଗାନ୍ଧୀ 11 ଥର ସମ୍ବିଧାନ ସଂଶୋଧନ କରିଛନ୍ତି। ସୋନିଆ ଗାନ୍ଧୀ ଓ ମନମୋହନ ସିଂ ଛଅ ଥର ସମ୍ବିଧାନ ସଂଶୋଧନ କରିଛନ୍ତି। ଯେନ୍ ପରିବାର ଶହ ଶହ ଥର ସମ୍ବିଧାନ ସଂଶୋଧନ କରିଛନ୍, ସେ ପରିବାର ସମ୍ବିଧାନ ବହି ଧରିକି ତାଙ୍କର ଏମପି ମାନଙ୍କୁ ନେଇକରି ଲୋକସଭାରେ ଦେଖାଉଛନ୍ ଏବଂ ଲୋକଙ୍କୁ ଭୁଆଁ ବୁଲଉଛନ୍ ଏବଂ ଲୋକଙ୍କ ଠାରୁ ମିଥ୍ୟା କଥା କହିକିରି ଭୋଟ ହାତାବା ଲାଗି ଚେଷ୍ଟା କରୁଛନ୍। ଇତାନୁ ବଳିକିରି ଆଉ ଦୁଃଖର କଥା କିଛି ନାହିଁ। ଇଏ ଦେଶରେ ଯଦି ଗରିବ ମାନଙ୍କର ଲାଗି କେହି କାମ କରିଛି, ତାହେଲେ ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଇଏ 2014ରୁ 2024 ପର୍ଯ୍ୟନ୍ତ କେତେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଗାଁରେ ହେଇଛେ ଏବଂ 2014ରୁ ଦେଶ ସ୍ୱାଧୀନ ହେବାର ପର୍ଯ୍ୟନ୍ତ କେତେ ଇନ୍ଦିରା ଆବାସ ହେଇଥିଲା ଗାଁରେ, ଆପଣମାନେ ନିଜେ ଜାଣିପାରୁଥିବେ। ଆଗ ଗୋଟେ ଗୋଟେ ପଞ୍ଚାୟତକେ 12ଟା 15ଟା ଇନ୍ଦିରା ଆବାସ ଆସୁଥିଲା, ଏବେ ଗୋଟେ ଗୋଟେ ପଞ୍ଚାୟତକେ ଶହ ଶହ ପ୍ରଧାନମନ୍ତ୍ରୀ ଆବାସ ଆସୁଛି। 2014 ଲାଲକିଲ୍ଲାର ପ୍ରଥମ ଭାଷଣ ଦେଇଥିଲେ ନରେନ୍ଦ୍ର ମୋଦି, ମୁଇଁ ଗୋଟେ ଗରିବ ଘରର ପୁଅ ଏବଂ କୌଣସି ଗରିବର ଘର ଉପରେ ଖଡ଼ ଘର ରଖି ନାଇଁ ଦିଏ, ମୁଁ ଛାତ ଘର ରଖିଦେବି ବୋଲିକିରି। ହାଲାକି ଯେତେବେଳେ ସେ ସ୍କିମ୍ ଆସିଛେ, ଏବେ ଗାଁ ମାନଙ୍କରେ ଖଡ଼ ଘର ପ୍ରାୟ ମାନେ ଲୁପ୍ତ ହେଇଗଲାନ, ଖପର ଘର ଆଉ ନାହିଁ। ଯାହା କିଛି ଅଛି, ଏବେ ଫେର 3 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଦେଇଛନ୍, ଓଡ଼ିଶାରେ ନିର୍ମାଣ ହେବା। ଯଦି ଗରିବ ମାନଙ୍କର ଲାଗି କିଏ କାମ କରବା, ସେ ଗରିବ ଘରର ପୁଅ କାମ କରବା। ଇଏ ଗାନ୍ଧୀ ଫ୍ୟାମିଲି, ଗାନ୍ଧୀ ପରିବାରର ଲୋକ, ଇଏ ଆପଣଙ୍କର ମୁଲାୟମ ସିଂ ଯାଦବର ପୁଅ ଯେନ୍ ଅଖିଳେଶ ଯାଦବ, ଇଏ ମାୟା ଆମର ଯେନ୍ ଅଛନ୍ ଅରବିନ୍ଦ କେଜରିୱାଲ, ଇମାନେ ସବୁ ଧନୀ ଲୋକ, ଧନୀ ଘରର ପୁଅ। ଇମାନେ ଲୋକଙ୍କୁ ଭୁଆଁ ବୁଲଉଛନ୍ ଯେ ସମ୍ବିଧାନ ସଂଶୋଧନ କରିଦେବେ, ସମ୍ବିଧାନ ବଦଳେଇ ଦେବେ, ସମ୍ବିଧାନ ବଦଳେଇ ଦେବେ, ସମ୍ବିଧାନ ବଦଳେଇ ଦେବେ। ଯେନ୍ ପ୍ରଧାନମନ୍ତ୍ରୀ ତାଙ୍କର ଶପଥ ନେଲା ବେଳେ ସମ୍ବିଧାନକେ ମୁଣ୍ଡରେ ମୁଡ଼ିଆ ମାରିକିରି ଶପଥ ନଉଛନ୍, ତାଙ୍କର ବିରୁଦ୍ଧରେ ଏବଂ ତାଙ୍କର ସରକାରର ବିରୁଦ୍ଧରେ ଏଇ ପ୍ରକାର ଷଡ଼ଯନ୍ତ୍ର ନିନ୍ଦା କରୁଛେ ମୁଇଁ ଏବଂ ଆପଣମାନଙ୍କୁ ପୁଣି ଥରେ ଜଣେଇ ଦେବା ଲାଗି ଚାହୁଁଛେ କି ସମ୍ବିଧାନକୁ ଯେନ୍ ପରିବାର ଏବଂ ଯେନ୍ ପାର୍ଟି ଶହ ଶହ ଥର ସଂଶୋଧନ କରିଛେ, ବାବା ସାହେବ ଆମ୍ବେଦକରଙ୍କର ସମ୍ବିଧାନକେ ଯେ ଶହ ଶହ ଥର ଯେନ୍ ପାର୍ଟି ସଂଶୋଧନ କରିଛେ, ବଦଳେଇଛେ, ସେହି ପାର୍ଟିକେ ଚିହ୍ନିକିରି ରଖୁନ୍ ଏବଂ ସେହି ପାର୍ଟି ଯେନ୍ ଡ୍ରାମା କରୁଛେ, ସେ ଡ୍ରାମାରେ ଆପଣମାନେ ନାଇଁ ପଡୁନ୍। ବହୁତ ବହୁତ ଧନ୍ୟବାଦ।